ଅଭିଷେକ ଶର୍ମାଙ୍କୁ ନେଦରଲ୍ୟାଣ୍ଡ୍ସ ପୁରା ଫସେଇଲା କାଲିର ମ୍ୟାଚ୍ରେ। ପ୍ରଥମ ଓଭରରେ ହିଁ ଆର୍ୟନ ଦତ୍ତଙ୍କର ତୃତୀୟ ବଲ୍ରେ ହିଁ ହିଟ୍ ମାରିବାକୁ ଯାଇ ବୋଲ୍ଡ ହେଇଗଲେ ଅଭିଷେକ, ଖାତା ବି ଖୋଲି ପାରିଲେ। ତା ପୂର୍ବରୁ ପାକିସ୍ତାନ ବିରୁଦ୍ଧରେ ବି ପ୍ରଥମ ଓଭରରେ ଖାତା ନ ଖୋଲି ପାରି ସ୍ପିନ୍ରେ ହିଁ ଫସିଥିଲେ ଅଭିଷେକ। ଏବେ ନେଦରଲ୍ୟାଣ୍ଡ୍ସ ବି ଅଭିଷେକକୁ ଫସେଇଲା, କିନ୍ତୁ ଫସେଇଲା କେମିତି? ତ ଷ୍ଟୋରି କିଛି ଏମିତି କି ନେଦରଲ୍ୟାଣ୍ଡ୍ସ ପାଖରେ କେହି ବି ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ନଥିଲେ। ତ ନେଦରଲ୍ୟାଣ୍ଡ୍ସ ଟିମ୍ ମ୍ୟାଚ୍ ପୂର୍ବରୁ ଗୁଜୁରାଟ କ୍ରିକେଟ ଆସୋସିଏସନକୁ କହିଲା ଯେ ଆମକୁ କୋଉଠୁ ବି ଗୋଟେ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଦିଅନ୍ତୁ, ତାକି ଆମେ ତାଙ୍କୁ ବୋଲିଂ କରି ନିଜ ରଣନୀତି ତିଆରି କରିପାରିବୁ ଅଭିଷେକ ଆଉ ଇଶାନଙ୍କ ପାଇଁ ଖାସ କରି। ତ ଗୁଜୁରାଟ କ୍ରିକେଟ ଆସୋସିଏସନ ସେଇଠୁ କିଛି ଦୂରରେ ପ୍ରାକ୍ଟିସ୍ କରୁଥିବା ମନନ ହିଙ୍ଗରାଜିଆଙ୍କୁ ଡକାଇଲା ଆଉ ମନନକୁ ବୋଲିଂ କରି ଆର୍ୟନ ଦତ୍ତ ଅଭିଷେକକୁ ଫସେଇବାକୁ ପ୍ଲାନ୍ କଲେ। ମାନେ ନେଦରଲ୍ୟାଣ୍ଡ୍ସ ଟିମ୍ ମନନକୁ କହିଲା କି ଏକଦମ ଅଭିଷେକଙ୍କ ଭଳି ହିଁ ବ୍ୟାଟିଂ କର, ଏକଦମ ଅଭିଷେକଙ୍କ ଭଳି ହିଁ ଖେଳ, ସବୁ ବଲ୍ ମାରିବା ପାଇଁ ଚେଷ୍ଟା କର। ଆଉ ତାପରେ କ'ଣ? ତାପରେ ତ ଆପଣମାନେ ଦେଖିଲେ, ମନନକୁ ବୋଲିଂ କରି ଯେଉଁ ପ୍ଲାନ୍ କରିଥିଲା ନେଦରଲ୍ୟାଣ୍ଡ, ସେଥିରେ ସେମାନେ ସଫଳ ବି ହେଲେ। ଅଭିଷେକକୁ ରୁମ୍ ଦେଲେନି ଆର୍ୟନ, ୱିକେଟ୍ ଟୁ ୱିକେଟ୍ ବଲ୍ କଲେ ଆଉ ଥାର୍ଡ ବଲ୍ରେ ହିଁ ରୁମ୍ ବନେଇ ମାରିବାକୁ ଟ୍ରାଏ କରି ଅଭିଷେକ ଫସିଗଲେ। କ'ଣ ଟିମ୍ ଇଣ୍ଡିଆର ବ୍ୟାଟର ସ୍ପିନ୍ ବିରୁଦ୍ଧରେ ଷ୍ଟ୍ରଗଲ୍ କରୁଛନ୍ତି କି? କ'ଣ ସୁପର ଏଇଟ୍ର ମୁକାବିଲା ଟିମ୍ ଇଣ୍ଡିଆ ପାଇଁ ଆହୁରି ବେଶୀ ଚ୍ୟାଲେଞ୍ଜିଂ ହେବ କି? କ'ଣ ଟିମ୍ ଇଣ୍ଡିଆର ବ୍ୟାଟିଂର ଲୁପହୋଲ୍ସ ଧୀରେ ଧୀରେ ସାମ୍ନାକୁ ଆସିଛି କି? କମେଣ୍ଟ କରି କୁହନ୍ତୁ।